ମେରିଟ ଲିଷ୍ଟ ନ ବାହାରିବା ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ। ରାତି ହେଇଯାଉ, କାଲି ସକାଳେ ହେଇଯାଉ, କାଲି ରାତି ହେଇଯାଉ, ଆମେ ଏଠୁ ଉଠିବୁ ନାହିଁ।
ସବୁବେଳେ OSSC ର ସଂସ୍କୃତ ପିଲାଙ୍କ ପ୍ରତି ରାଗ ନା କଣ, ମନମାନି ନା କଣ, ଆମେ ଆଜି ଯାଇ ବୁଝିପାରିଲୁନି ଆଜ୍ଞା। ଆମେ ସଂସ୍କୃତ ପିଲା ସବୁବେଳେ OSSC ପାଇଁ ହଇରାଣ ହଉଛନ୍ତି ସବୁବେଳେ।
ଆମେ ଆଖି ଆଗରେ ଗୋଟେ ଜିନିଷ ପ୍ରୋବ୍ଲେମ ଏବେ ଦେଖିଛୁ, ହିନ୍ଦୀ ପିଲାମାନେ କୋଉ ଭଳିଆ ସଫର ହଉଛନ୍ତି। କୋର୍ଟର କୌଣସି ଷ୍ଟେ ଅର୍ଡର ନାହିଁ ଯାହାକୁ ଦେଖେଇକି OSSC କହିପାରିବ ଯେ ଏଥିପାଇଁ ଆମର ସାଂସ୍କ୍ରିଟ ପିଲାଙ୍କର ମେରିଟ ଲିଷ୍ଟ ବାହାରିନି। LTR ଏମାନେ ସମସ୍ତେ ଅଛନ୍ତି ସାଂସ୍କ୍ରିଟ ଆସ୍ପିରାଣ୍ଟସ। ସାଂସ୍କ୍ରିଟ ଆସ୍ପିରାଣ୍ଟସ ମାନେ ଏମାନେ ସମସ୍ତେ ଡିଭି LTR ସାଂସ୍କ୍ରିଟର ଡିଭି ଆପିୟର କରିକି ଆସିଛନ୍ତି। ଡିଭି ଆପିୟର କଲା ପରେ ତାଙ୍କର ଓନ୍ଲି ଗୋଟେ ଜିନିଷ ଏବେ ଲକ୍ଷ୍ୟ ରହିଛି ଯେ କେମିତି ମେରିଟ ଲିଷ୍ଟ OSSC publish କରିବ। But for the timing OSSC ଚୁପ୍ ହେଇକି ବସି ପଡିଛି। ଆମେ ଆଖି ଆଗରେ ଗୋଟେ ଜିନିଷ ପ୍ରୋବ୍ଲେମ ଏବେ ଦେଖିଛୁ, ହିନ୍ଦୀ ପିଲାମାନେ କୋଉ ଭଳିଆ ସଫର ହଉଛନ୍ତି। 711 ପିଲା ହିନ୍ଦୀର ପିଲା ଚାକିରି ପାଇକି ଯାଉଥିଲେ, ତାଙ୍କର ଏକ୍ସାମିନେସନ କ୍ୟାନସଲ ହେଇକି ପୁଣି ଏବେ ପ୍ରିଲିମ ହେବାକୁ ଯାଉଛି। ଏବେ ଭାବନ୍ତୁ, ଯୋଉ ପିଲାମାନେ ସାଂସ୍କ୍ରିଟର ଚାକିରି ପାଇବାକୁ ଯାଉଥିଲେ, ଏବେ ସେମାନଙ୍କୁ ପୁଣି ଆଉଥରେ ରାସ୍ତାରେ ବସିବାକୁ ପଡୁଛି। କାରଣ OSSC ଏପର୍ଯ୍ୟନ୍ତ ପ୍ରତି ଥର ଆମେ ଯେତେ ଥର OSSC କୁ ଆସିଛୁ, ସେତେ ଥର ସେ ଆମ ସହ ଖେଳି ଚାଲିଛି, ଖାଲି ମିଛ କମିଟମେଣ୍ଟ ପରେ ମିଛ କମିଟମେଣ୍ଟ। ଆଉ ସବୁଠୁ ବଡ ଜିନିଷ ହଉଛି କଣ, ଆମ ପାଖରେ RTI report ଅଛି, କୋର୍ଟର କୌଣସି ଷ୍ଟେ ଅର୍ଡର ନାହିଁ ଯାହାକୁ ଦେଖେଇକି OSSC କହିପାରିବ ଯେ ଏଥିପାଇଁ ଆମର ସାଂସ୍କ୍ରିଟ ପିଲାଙ୍କର ମେରିଟ ଲିଷ୍ଟ ବାହାରିନି। କୌଣସି ଷ୍ଟେ ଅର୍ଡର ନାହିଁ। RTI report already mention ହେଇଛି ଯେ PCM, CBZ, Urdu, PET, Telugu ପିଲାଙ୍କ ଭଳିଆ ସାଂସ୍କ୍ରିଟର ମଧ୍ୟ ମେରିଟ ଲିଷ୍ଟ ବାହାରି ପାରିବ ଆଉ ନଭେମ୍ବର 15ରେ ଜଏନିଂ ହେଇପାରିବ। ଏବେ ଭାବନ୍ତୁ, ସବୁ ଡିପାର୍ଟମେଣ୍ଟର ଯୋଉମାନଙ୍କର ମେରିଟ ଲିଷ୍ଟ ବାହାରିଲାଣି, ସେମାନେ ନଭେମ୍ବର 15ରେ ଜଏନିଂ କରିବେ। ଏମାନେ ଚାକିରି ପାଠ ଗୋଟେ ପାହାଚ ଦୂରରେ ଅଛନ୍ତି, ସେମାନେ ପୁଣି ରାସ୍ତାକୁ ଆସୁଛନ୍ତି, କାଳେ ତାଙ୍କର ସ୍ୱପ୍ନଟା ପୁଣି ଧୂଳିସାତ ହେଇଯିବ ବୋଲି। ୟା ପାଇଁ ଦାୟୀ କିଏ ନା କେବଳ OSSC। କାରଣ OSSC ତାର ଗୋଟେ ନୋଟିସ ବାହାର କରିଛି ଯେ ଯୋଉମାନେ ବି ଭୁଲ କାମ କରିବେ, ଭୁଲ କେସ୍ କରିବେ, ଭୁଲରେ ଅପୋଜ କରିବେ, ତାଙ୍କ ରିଗାର୍ଡିଂ ଆକ୍ସନ ନିଆଯିବ। ଆଜି ପର୍ଯ୍ୟନ୍ତ LTR regarding 10ରୁ ଅଧିକ କେସ୍ ହେଇଗଲାଣି, କୌଣସି ସିଙ୍ଗଲ କେସରେ ସେ ଆକ୍ସନ ନେଇପାରି ନାହିଁ। ତ ଆମେ ଲାଷ୍ଟ ଟାଇମ ବି ଆସିଥିଲୁ ଯେତେବେଳେ, ସେତେବେଳେ ବି OSSC କହିଥିଲା ଯେ ସମସ୍ତଙ୍କର ଇନକ୍ଲୁଡିଂ ସାଂସ୍କ୍ରିଟ ମେରିଟ ଲିଷ୍ଟ ବାହାରିଯିବ, ତାଙ୍କର ମଧ୍ୟ ଜଏନିଂ ହବ। ଏବେ ଭାବନ୍ତୁ, ଯେତେବେଳେ ମେରିଟ ଲିଷ୍ଟ ସମସ୍ତଙ୍କର ବାହାରିଲା, PCM, CBZ, PET, Urdu, Telugu ସମସ୍ତଙ୍କର ବାହାରିଲା, ଏଇ ସାଂସ୍କ୍ରିଟ ଆସ୍ପିରାଣ୍ଟସ ମାନେ ୱେଟ୍ କରିଥିଲେ ତାଙ୍କର ମଧ୍ୟ ଡେଫିନେଟଲି ବାହାରିବ। ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, ବାହାରିଲାନି। ସେଥିରେ ଆମେ ଜାଣିପାରିଲି ଯେ OSSC ପୁଣି ଆଉଥରେ ଖେଳ ଖେଳୁଛି। ତ ସେଥିପାଇଁ ଯୋଉମାନେ ନଭେମ୍ବର 15ରେ ଜଏନିଂ କରିବା ପାଇଁ ଏବେ ୟୁନିଫର୍ମ ସିଲେଇ କରିଥାନ୍ତେ, ସେମାନେ ଆସିକି ରାସ୍ତାରେ ବସିଛନ୍ତି। କାହିଁକି ସେମାନଙ୍କର ସ୍ୱପ୍ନକୁ ଜାଣିଶୁଣି ଧୂଳିସାତ କରାହଉଛି? ଯଦି କୋର୍ଟରେ କେସ୍ ପେଣ୍ଡିଂ ପଡିଛି, ତାହେଲେ ଏଠି ଆମେ କହି ରଖୁଛି, ନ୍ୟାୟିକ ପ୍ରକ୍ରିୟା କୋର୍ଟରେ କେସ୍ ପେଣ୍ଡିଂ ଥାଇକି ମଧ୍ୟ ଚାକିରି ବା ନିଯୁକ୍ତି ଆଗରୁ ହେଇଛି ଆଣ୍ଡ ଏବେ ବି PCM, CBZ, PET, Urdu, Telugu ପିଲାଙ୍କର ଜଏନିଂ ହବ। ତାହେଲେ କୋଉ ବେସିସରେ ଏପର୍ଯ୍ୟନ୍ତ ସାଂସ୍କ୍ରିଟର ମେରିଟ ଲିଷ୍ଟ ବାହାରିନି, ସେଇଟା ଆମେ ଜାଣିବାକୁ ଆସିଛୁ। ଆଉ OSSC ଖେଳ ଖେଳିବନି। ଆମର ଦାବି, ଆଜି ଯଦି ନ ବାହାରିବ ମେରିଟ ଲିଷ୍ଟ ସାଂସ୍କ୍ରିଟର, ଆମେ ଉଠିବୁନି। ଯଦି ନ୍ୟାୟିକ ପ୍ରକ୍ରିୟାରେ ଯଦି ବି ଜୁଡିସିଆରୀ କୌଣସି ଅର୍ଡର ଦେଇକି ଆମକୁ ଭିତରକୁ ବି ନଉଛି, ଆମେ ଭିତରକୁ ଯିବାକୁ ରାଜି। ମେରିଟ ଲିଷ୍ଟ ନ ବାହାରିବା ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ। ରାତି ହେଇଯାଉ, କାଲି ସକାଳେ ହେଇଯାଉ, କାଲି ରାତି ହେଇଯାଉ, ଆମେ ଏଠୁ ଉଠିବୁନି।
ଆଜି ଆମେ OSSC ପାଖରୁ ଉତ୍ତର ମାଗିବାକୁ ଆସିଛୁ ଆଜ୍ଞା। କାହିଁକି ନା ଉତ୍ତର ଏଇଆ ଯେ ସବୁବେଳେ OSSC ର ସଂସ୍କୃତ ପିଲାଙ୍କ ପ୍ରତି ରାଗ ନା କଣ, ମନମାନି ନା କଣ, ଆମେ ଆଜି ଯାଇ ବୁଝିପାରିଲୁନି ଆଜ୍ଞା। ଆମେ ସଂସ୍କୃତ ପିଲା ସବୁବେଳେ OSSC ପାଇଁ ହଇରାଣ ହଉଛନ୍ତି ସବୁବେଳେ। କୌଣସି ଗୋଟେ ବି ଜିନିଷ ନାହିଁ ଯେ ଆମେ ବିନା ଏଠି OSSC ଭିଜିଟରେ କିଛି ଆପେ ଖୁସିରେ ପାଇଯାଉଛୁ। ମାନେ ସବୁବେଳେ ସେ ଆମକୁ କନ୍ଦେଇ ସାରିଲାଣି ଆଜ୍ଞା। ମାନେ ଯେତେବେଳେ ନା ଡିଭି ଏକ୍ଜାମ ଦେଲୁ, ଏକ୍ଜାମ ଷ୍ଟ୍ରାଇକ୍ କରି କରି ପୋଷ୍ଟ କାଢିଲୁ, ଏକ୍ଜାମ ଦେଲୁ, ଏକ୍ଜାମ ଦେଇ ସାରିଲା ପରେ ରେଜଲ୍ଟ ଆସୁନଥିଲା, ଆମର ହେଇଛି କି ନାଇଁ ଆମେ ଜାଣି ପାରୁନଥିଲୁ। ତା ପାଇଁ ବି ଏଠିକି ଆସିଲୁ। ସମସ୍ତଙ୍କର ବାହାର କରିଦବ, ଆମର ବାହାର କରିବନି, ସଂସ୍କୃତ ପିଲାଙ୍କର ବାହାର କରିବନି, ଅନ୍ୟମାନଙ୍କର PCM, CBZ, Hindi, sorry, PCM, CBZ, PET, Telugu, Urdu ଏମାନଙ୍କର କାଢିଦବ। ସଂସ୍କୃତ ବେଳକୁ କିଛି ନଥାଇକି ବି, ସଂସ୍କୃତର କିଛି ଅସୁବିଧା ନାହିଁ ଆଜ୍ଞା। କୋର୍ଟରେ କେସ୍ ତ ସବୁ ସବଜେକ୍ଟରେ ପଡିଛି। ଇଭେନ ଯୋଉମାନଙ୍କର ଆଜି ଜଏନିଂ ହବାକୁ ଯାଉଛି, ସେମାନଙ୍କର ବି କୋର୍ଟରେ କେସ୍ ପଡିଛି, ସେମାନଙ୍କର ଷ୍ଟେ ଅର୍ଡର ନାହିଁ କି ଆମର ନାହିଁ, ସଂସ୍କୃତରେ ବି ଷ୍ଟେ ଅର୍ଡର ନାହିଁ, ତଥାପି ସେ ରୋକି ଦଉଛି। କଣ ପାଇଁ ଆମେ ଜାଣିନୁ। ଆଜି ମାନେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ସାରିକି ଆମେ ଆଜି ରାଜରାସ୍ତାରେ ବସୁଛୁ, ଆମେ ଜାଣିଛୁ ଆମେ ସିଓର ଜବ୍ ପାଇବୁ, ଆମ ହାତରେ କେବଳ ଜଏନିଂ ଲେଟରଟା ବାକି ଅଛି, ଆଉ ସବୁ ପ୍ରୋସେସ ସରିଛି, ଡକୁମେଣ୍ଟ ଭେରିଫିକେସନ ବି ସରିଛି। କିନ୍ତୁ ଏବେ ସେ ଆମକୁ ଅନ୍ୟ ଷ୍ଟ୍ରିମ୍ ମାନଙ୍କର ଆଜି ସନ୍ଧ୍ୟା 5ଟାରୁ ସେମାନଙ୍କର ଚଏସ୍ ଲକିଂ ଡିଷ୍ଟ୍ରିକ୍ଟ ଆରମ୍ଭ ହେଇଯିବ, ଆମକୁ କିନ୍ତୁ ପଛକୁ ଦେଇଦେଲା ଆଜ୍ଞା। ମାନେ ଆମେ ସେଇଟା ଜାଣିବାକୁ ଚାହୁଁଛୁ, ଆମକୁ ଦିନ 2ଟା ଭିତରେ ଆମକୁ ବି ଜଏନିଂ ଦରକାର। ଆମର ଡକୁମେଣ୍ଟ ଭେରିଫିକେସନ ସରିଛି ମାନେ ଆମେ କଣ କରିବୁ? ଘରେ ବସିବୁ? ଡକୁମେଣ୍ଟ ଭେରିଫିକେସନ କଣ ଘରେ ବସିବେ? ଦିନ 2ଟା ଭିତରେ ଯଦି ନହେଲା, ଆମେ ଗଣଧାରଣ ମାନେ ସମସ୍ତଙ୍କ ଆଗରେ ଆମେ କହୁଛୁ, ସମୂହ ଏଠି ଆମେ ଯିବାର ନାହିଁ। ଆମର ଆମରଣ ଅନଶନ ହବ।
ଆମେ ଏଠି ସମସ୍ତେ ନିଆଁ ଜଳିକି ମରିବୁ କି ଯାହାକୁ ଆତ୍ମାହୁତି ଦବୁ ମାନେ ଦବୁ, ଆଉ ସହି ହଉନି ଆଜ୍ଞା।
ଲାଗୁଛି କି ସରକାର କଥା ଶୁଣିଲେ?
ଆମେ ଆଶାରେ ବସିଛୁ, ଯଦି 2ଟା ବେଳେ, 2ଟା ପର୍ଯ୍ୟନ୍ତ, 2ଟା ଭିତରେ ଯଦି ନ ଆସେ, ତାହେଲେ ଆମେ କଣ କରିବୁ ଆମେ ବି ଜାଣିନୁ ଆଜ୍ଞା। ସେ ତା ପାଇଁ OSSC ହିଁ ଦାୟୀ ହବ, OSSC ର ଚେୟାରମ୍ୟାନ ହିଁ ଦାୟୀ ହେବେ।
ଏକା ନୋଟିଫିକେସନ ଗୋଟେ ଟାଇମରେ ବାହାରିଥିଲା, ସମସ୍ତେ ଗୋଟେ ଟାଇମରେ ଏକ୍ଜାମ।
ଆଜ୍ଞା।
ସମସ୍ତଙ୍କର ଚାକିରି ହେଲା, ଆପଣଙ୍କ ସହିତ ପାତର ଅନ୍ତର କାହିଁକି କରୁଛନ୍ତି?
ସେଇଟା ଆମେ ବି ଆଜ୍ଞା ଜାଣିନୁ। ଆପଣ ଗୁର୍ଗି ସାର୍ଙ୍କୁ ଯାଇକି ପଚାରନ୍ତୁ ସେଇ କଥା। ଆମେ ବି ଆଜି ରାଜରାସ୍ତାରେ ଏଇଥିପାଇଁ ଅଛୁ କି ସମସ୍ତଙ୍କର କାଲି ମାନେ ଠିକ ଛୁଟିର ପୂର୍ବରୁ ରେଜଲ୍ଟ କାଢିଦେବେ, କିନ୍ତୁ ସାଂସ୍କ୍ରିଟକୁ ରଖିଦେବେ। ଜାଣି ଛୁଟି ପଡିଯିବ, ଆମେ ଆଉ କିଛି କରିପାରିବୁନି। ମାନେ ଏମିତି ହତାଦର କରାଯାଉଛି ଆମକୁ, ଆମେ କିଛି ବି ଜାଣିପାରୁନୁ ଯେ ଆମେ କଣ କରିବୁ। ଆମେ ସଂସ୍କୃତ ସବଜେକ୍ଟ ନେଇକି ଆମେ ପାପ କରୁଛୁ ବୋଧେ।
ଆମେ ଦେଖିଲେ ଗତ ଥର ଆପଣ ରେଜଲ୍ଟ ବି ଆନାଉନ୍ସ ଲେଟ୍ କରିଥିଲେ ଆଉ
ରେଜଲ୍ଟ ଆନାଉନ୍ସ ଆମେ 3 ତାରିଖ ଦିନ ଆନ୍ଦୋଳନ କରିଥିଲୁ, 4 ତାରିଖ ଦିନ ଆସିଥିଲା। ଆମେ ଆନ୍ଦୋଳନ ନ କଲାକୁ ସେ କିଛି ହିଁ ଆମ ହାତରେ ଦଉନାହାନ୍ତି। ଯଦି ଆନ୍ଦୋଳନ ପରେ ଡକୁମେଣ୍ଟ ଭେରିଫିକେସନ ପାଇଁ ଆସିଗଲା, ତାପରେ ତ ସବୁ ପ୍ରୋସେସ କମ୍ପ୍ଲିଟ ନା। ଏଥର ଡିଷ୍ଟ୍ରିକ୍ଟ ଚଏସ୍ ହବ, ବାସ୍ ଜଏନିଂ ହବ ଆମର ଯୋଉଠି ହେଲେ। ଏଠିକି ବି ଆମର କଣ ପାଇଁ ଅଟକି ଗଲା?